ଶହ ଶହ ବର୍ଷ ଧରି କଟକ ସହରରେ ଦୁର୍ଗାପୂଜା ପାଳନ କରିଆସୁଛନ୍ତି ବଙ୍ଗାଳୀ ସମ୍ପ୍ରଦାୟର ଲୋକେ। ବଙ୍ଗାଳୀ ପଞ୍ଜିକା ରୀତିନୀତି ଅନୁସାରେ ମାଙ୍କ ପୂଜା ହୁଏ। ଏମିତିକି ମୃଣ୍ମୟ ମୂର୍ତ୍ତି ତିଆରି କରୁଥିବା କାରିଗର ହିଁ କରିଥାନ୍ତି ମାଙ୍କ ପୂଜା। ତେଣୁ ଦୁର୍ଗାପୂଜାକୁ ବେଶ ଧୁମଧାମରେ ପାଳନ କରିବା ଲାଗି ଜୋରସୋରରେ ସଜବାଜ ଚଳାଇଛନ୍ତି ପୂଜା କମିଟି କର୍ମକର୍ତ୍ତା। ଜୋରସୋରରେ ଚାଲିଛି ଦୁର୍ଗାପୂଜା ସଜବାଜ। ଦେବୀ ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କାରିଗର। ଠିକଣା ସମୟରେ ଯେମିତି ସବୁ କାର୍ଯ୍ୟ ସମ୍ପନ୍ନ ହେବ, ସେ ନେଇ କାରିଗର ଦିନରାତି କାମରେ ଲାଗିଛନ୍ତି। ଦୁର୍ଗାପୂଜା ପାଇଁ ଏମିତି ପ୍ରସ୍ତୁତି ଚଳାଇଛନ୍ତି କଟକ ବାଲୁବଜାର ଦୁର୍ଗାପୂଜା ମଣ୍ଡପର କର୍ମକର୍ତ୍ତା। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁସାରେ ହୁଏ ମାଙ୍କ ପୂଜା। 1509 ମସିହାରେ ପଶ୍ଚିମବଙ୍ଗରୁ ଏକ ବାନାର୍ଜୀ ପରିବାର ଏଠାକୁ ଆସି ଦୁର୍ଗାପୂଜା ଆରମ୍ଭ କରିଥିଲେ। ଦୀର୍ଘ 500 ବର୍ଷ ହେବ ତାଙ୍କର ବଂଶଜ ମାଙ୍କ ପୂଜା କରିଆସୁଛନ୍ତି। ସେହିପରି ମାଛୁଆ ବଜାର ସ୍ଥିତ ସର୍ପା ଦୁର୍ଗାପୂଜା ମଣ୍ଡପର ଇତିହାସ ବି ବହୁ ପୁରୁଣା। ମୁର୍ଶିଦାବାଦର ସ୍ୱରୂପ ଚନ୍ଦ୍ର ଦାସଙ୍କୁ ସ୍ୱପ୍ନାଦେଶ ହେବାରୁ 1752 ମସିହାରେ ଚାଳ ଛପର ଘରେ ଏଠାରେ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। 266 ବର୍ଷର ଏହି ପରମ୍ପରାକୁ ବଜାଇ ରଖିଛନ୍ତି ସ୍ୱରୂପ ଦାସଙ୍କ ବଂଶଜମାନେ।
ଯେଉଁ ପୂର୍ବ ପରମ୍ପରା ଅନୁସାରେ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଥିଲା କଲ୍ଟ, ସେ ଅନୁସାରେ ମଧ୍ୟ ବର୍ତ୍ତମାନ ମଧ୍ୟ ରାସବିହାରୀ ମଠର ମହନ୍ତ ଆଉ ତାଙ୍କର ଶିଷ୍ୟମାନେ ଆସିକିନା ନବମୀ ଦିନ ମାଆଙ୍କ ପାଖରେ ସହି ସଂକୀର୍ତ୍ତନ କରନ୍ତି ବେଙ୍ଗଲୀ ପଦ୍ଧତି ଅନୁସାରେ, ଆଉ ମାଆଙ୍କ ପାଖରେ ହୋମ ଯଜ୍ଞ କରନ୍ତି।
ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ରାମଗଡ଼ ଅଞ୍ଚଳର ଜମିଦାର ସ୍ୱରୂପ ଚନ୍ଦ୍ର ଦାସ ଆସିକି ଏଇଟା ତାଙ୍କର ବାସସ୍ଥାନ, ଏଇଠି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ତିନିଟା ପୂଜା ଆରମ୍ଭ କରିଥିଲେ। ସେଇ ଦିନଠୁ ବଂଶ ପରମ୍ପରା ଅନୁସାରେ ମୁଁ ତାଙ୍କର ବଂଶଜ, ମୁଁ ସେଇ ଅନୁସାରେ ଏଇଟା ପଞ୍ଚମ ପିଢ଼ି ହେଲା। ଆମେ ସେଇ ଅନୁସାରେ ବଙ୍ଗୀୟ ପରମ୍ପରା, ବଙ୍ଗୀୟ ନୀତି, ବଙ୍ଗୀୟ ପଞ୍ଜିକା ଅନୁସାରେ ପୂଜା ପାଳିତ ହୁଏ।
କଟକର ବୀଣାପାଣି କ୍ଲବରେ ମଧ୍ୟ ବଙ୍ଗାଳୀ ରୀତିନୀତି ଅନୁସାରେ ମାଙ୍କ ପୂଜା କରାଯାଏ। 1888 ମସିହାରେ ଜାନକୀନାଥ ବୋଷଙ୍କ ସହିତ କିଛି ବଙ୍ଗାଳୀ ଲୋକ ମିଶି ମାଙ୍କ ପୂଜା କରିଥିଲେ। ସେହିଦିନୁ ଆଜି ଯାଏ ପରମ୍ପରାକୁ ବଜାୟ ରଖିଛନ୍ତି ବଙ୍ଗାଳୀ ସମ୍ପ୍ରଦାୟର ଲୋକେ। ସେହିପରି ଆଲାମଚାନ୍ଦ ବଜାର ସ୍ଥିତ ଦୁର୍ଗାବାଡ଼ି ପୂଜା ସମିତିରେ ବି ମାଙ୍କ ଆବାହନ ଲାଗି ପ୍ରସ୍ତୁତି ଚାଲିଛି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଫାଦର ଜାନକୀନାଥ ବସୁ, ସିଏ ଫାଷ୍ଟ ଟ୍ରଷ୍ଟର ପ୍ରେସିଡେଣ୍ଟ ଥିଲେ, ଆଉ ସତୀଶ ଚନ୍ଦ୍ର ସୁର ଏଠିକାର ପ୍ରଥମ ସେକ୍ରେଟାରୀ ଥିଲେ। ସେଇଠାରୁ ଆମର ବଙ୍ଗୀୟ ରୀତିନୀତି ଅନୁସାରେ ଏବଂ ନିୟମ କାନୁନ ଯାହା କିଛି ଅଛି ସେଇ ରୀତିନୀତିକୁ ମାନିକି ଆମେ ବଙ୍ଗୀୟ ରୀତିରେ ଏଠି ପୂଜା କରୁ।
ବେଙ୍ଗଲୀ କଲଚର ଅନୁସାରେ ପୂଜାଟା ହୁଏ ଏବଂ ଖାଲି ବେଙ୍ଗଲୀ ନୁହେଁ, ଏଠିକା ଆମର ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ବି ଆମକୁ ସହଯୋଗ କରନ୍ତି, ସମସ୍ତେ ବି ଉପସ୍ଥିତ ଥାଆନ୍ତି। ଆଉ ମାଆଙ୍କର ପୂଜା 4 ଦିନ, ଆମ ଏ 3 ଦିନ ଆମର ଏଠି ମାଆଙ୍କର ଅନ୍ନପ୍ରସାଦ ପନ୍ତି ଭୋଜନ କରାଯାଏ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।